ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ସର୍ବପ୍ରଥମେ ଜଗତର କଲ୍ୟାଣ ପାଇଁ ସେ ପରମାରାଧ୍ୟ ଜଗତର ନାଥ ଜଗନ୍ନାଥ ପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ବିରାଜମାନ କରିଛନ୍ତି, ତାଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣାଇ ସମସ୍ତଙ୍କର ମଙ୍ଗଳ କାମନା କରିବି। ଆଉ ଆଜି ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ କାର୍ତ୍ତିକ ମାସ କିଭଳି ଭାବରେ ପଦ୍ମନାଭଙ୍କୁ ସ୍ମରଣ କରିବା, ରାଧା ଦାମୋଦରଙ୍କୁ ପୂଜା ଅର୍ଚ୍ଚନା କରିବା ଏବଂ ପଞ୍ଚସଖାଙ୍କର ମଧ୍ୟରେ ଯିଏ ବୟସ୍କ ବଳରାମ ଦାସ, ତାଙ୍କର ଅଧା ଥିବା କଥାକୁ ମୁଁ ଆପଣମାନଙ୍କ ଆଗରେ ସବିଶେଷ ବର୍ଣ୍ଣନା କରିବି। ଆପଣମାନେ ଯଦି ଆପଣଙ୍କୁ ଭଲ ଲାଗିବ, ସର୍ବପ୍ରଥମେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବପ୍ରଥମେ ଏହି ଶୁଭ କାର୍ତ୍ତିକ ମାସରେ ଜଗତର ନାଥ ଜଗନ୍ନାଥ ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଥାନ୍ତି ଶ୍ରୀମନ୍ଦିରରେ। ପ୍ରତ୍ୟେକ ଘରେ ଘରେ ମଧ୍ୟ ତୁଳସୀ ଚଉରା ମୂଳେ ସେଇ ରାଧା ଦାମୋଦରଙ୍କୁ ପୂଜା କରନ୍ତି। ସେଇ ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣାଇବି। ହସ୍ତେ ପୁଷ୍ପାକ୍ଷତಂ ଗୃହୀତ୍ୱା ରାଧା ଦାମୋଦରାಂ ଧ୍ୟାୟତେ, ପଦ୍ମନାଭାୟ ଦେବାୟ ନମସ୍ତେ କରୁଣାକର। ଦାମୋଦରାୟ ଶାନ୍ତାୟ ମାଧବାୟ ଜନାର୍ଦ୍ଦନ। ଦିବ୍ୟ କାଞ୍ଚନ ବର୍ଣ୍ଣାଭ୍ୟಂ ନୀଳବସ୍ତ୍ରାବୃतं ସଦା ଷୋଡ଼ଶାଳଙ୍କୃतं ରାଧାं ଧ୍ୟାୟତେ ନାସ୍ତି ଦୁର୍ଗତି। ଓଁ ଭୂର୍ଭୁବସ୍ୱଃ ରାଧା ଦାମୋଦରାୟ ଅର୍ଚ୍ଚनं ପୁଷ୍ପं ସମର୍ପୟାମି। ଓଁ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରସ୍ୟ ନାରଦ ଋଷି, ଗାୟତ୍ରୀ ଛନ୍ଦଃ, ଶ୍ରୀକୃଷ୍ଣ ପ୍ରକୃତି, ଦୁର୍ଗାଧିଷ୍ଠାତ୍ରୀ ଦେବତା ପୂଜାୟं ବିନିଯୋଗଃ। ହେ ରାଧା ଦାମୋଦର, ବର୍ତ୍ତମାନ କଳିର କଳୁଷ ଏତେ ମାତ୍ରାରେ ବଢ଼ିଯାଇଛି, ଘରେ ଘରେ ପୁରେ ପୁରେ କାହାରି ପ୍ରତି କାହାର ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ। ସମସ୍ତେ ଗର୍ବରେ ଅନ୍ଧ ହୋଇ ନିଜର ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରନ୍ତି। ତେଣୁ ଆଜି ଶୁଭ ଅବସରରେ ମୁଁ ସେହି ବଳରାମ ଦାସ ତାଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣାଇବି ଏବଂ ତାଙ୍କର ଆମ ସମାଜ ପାଇଁ ଯେଉଁ ଅବଦାନ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯେତେବେଳେ ଲଙ୍କାରେ ବିଭୀଷଣଙ୍କୁ ଅଭୟ ପ୍ରଦାନ କରିଛନ୍ତି, ପ୍ରତିବେଳେ ମହାପୁରୁଷ ବଳରାମ ଦାସ ଥିଲେ ଜାତିସ୍ମର। ସେ ଏବଂ ଜଗନ୍ନାଥ ସାଙ୍ଗ ସାଥୀ ହୋଇ ବିଭୀଷଣକୁ ଯାଆନ୍ତି ଦର୍ଶନ ଦେବା ପାଇଁ। ଏହି ତଥ୍ୟ ଅନୁସାରେ ଆଜି ସୁଦ୍ଧା ଭକ୍ତପ୍ରବର ବିଭୀଷଣ ଭଗବାନଙ୍କର ବୌଦ୍ଧାବତାର ଦର୍ଶନ କରିବା ପାଇଁ ପ୍ରତିଦିନ ନିଶାର୍ଦ୍ଧରେ ଶ୍ରୀଲଙ୍କାରୁ ମଧ୍ୟ ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ବେଳେବେଳେ ଭକ୍ତଙ୍କ ସହିତ ଶ୍ରୀଲଙ୍କା ଦ୍ୱୀପକୁ ମଧ୍ୟ ଯାଆସ ବି ମଧ୍ୟ କରୁଥିଲେ। ଶ୍ରୀକ୍ଷେତ୍ରରେ ରହି ଭକ୍ତ ବଳରାମ ଜଗନ୍ନାଥ ସଂସ୍କୃତିର ଜାଗ୍ରତ ପ୍ରହରୀ ରୂପେ ଯେଉଁ ଧର୍ମଗ୍ରନ୍ଥ ଗୁଡ଼ିକ ରଚନା କରିଥିଲେ, ତାହା ଆଜି ସୁଦ୍ଧା ଉତ୍କଳୀୟ ନରନାରୀଙ୍କୁ ବହୁ ଭାବରେ ପ୍ରଭାବିତ କରିଛି। ତାଙ୍କ ରଚିତ ଜଗମୋହନ ରାମାୟଣ ଓ ଦାଣ୍ଡି ରାମାୟଣ ଓଡ଼ିଶା ଭାଗବତ ଭଳି ପଲ୍ଲୀ ଅଞ୍ଚଳରେ ଘରେ ଘରେ ପରିଚିତ ମଧ୍ୟ। ସେହି ଗ୍ରନ୍ଥର ଓଡ଼ିଆ ଜନଜୀବନର ସ୍ୱର ଓ ସାକ୍ଷର ଭରି ରହିଛି। ତାଙ୍କ ରାମାୟଣର ପ୍ରତ୍ୟେକ ଚରିତ୍ର ମାନବିକ ସୁଖ ଦୁଃଖ, ଆବେଗ ଓ ଅନୁଭୂତିରେ ଜଡ଼ିତ ହୋଇ ମଧ୍ୟ ରହିଛି। ରାମାୟଣ ଘଟଣାବଳୀ ବିଧି ନିର୍ଦ୍ଦେଶ ଭାବେ ଘଟିଯାଇଥିଲେ ମଧ୍ୟ ରାମ ବିଷ୍ଣୁଙ୍କ ଅବତାର ହୋଇଥିଲେ ହିଁ ଶ୍ରୀକୃଷ୍ଣଙ୍କ ଭଳି ନିଜ ସତ୍ତାକୁ ସେ ଅନୁଭବ କରିପାରିନଥିଲେ। ରାମଚନ୍ଦ୍ର ନିଃସହାୟ, ସୈନ୍ୟ ବଳହୀନ, ନିର୍ବାସିତ ବନବାସୀ ଥିଲାବେଳେ ରାବଣ ସ୍ୱର୍ଣ୍ଣଲଙ୍କା ଅସଂଖ୍ୟ ସୈନ୍ୟ ଓ ମାୟା ବଳୟ ଭିତରେ ଅଧିକାରୀ ଥିଲେ। ପରିସ୍ଥିତିରେ ରାବଣର ସପକ୍ଷରେ ଥିଲେ ହେଁ ନିଜର ପାପ କର୍ମ ଦ୍ୱାରା ତା ବିପର୍ଯ୍ୟୟ ଘଟିଛି। ରାମ ଅବତାରରେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଥିଲେ ମଧ୍ୟ ସେ ତାଙ୍କର ଶକ୍ତିକୁ ନିଜେ ହିଁ ଜାଣିପାରୁନଥିଲେ। ଏ ଥିଲା ରାମ ଅବତାରର ଗୋଟିଏ କଥା। ମହାପୁରୁଷ ବଳରାମ ହଠ ଯୋଗ, ରାଜଯୋଗ, ଶୂନ୍ୟ ଯୋଗ ସାଧନାରେ ପ୍ରସିଦ୍ଧି ଲାଭ କରିବା ସହିତ ଶ୍ରୀକ୍ଷେତ୍ରରେ ରହି ବେଦାନ୍ତ ଚର୍ଚ୍ଚା ଓ ଶାସ୍ତ୍ର ରଚନା କରି ଜଗନ୍ନାଥ ସଂସ୍କୃତିକୁ ପ୍ରାଣବନ୍ତ ଓ ମଜବୁତ କରିଥିଲେ। ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିବା ସମୟରେ ଭକ୍ତ ବଳରାମ ଭକ୍ତ କବି ଜଗନ୍ନାଥଙ୍କଠାରୁ ରାମ ତାରକ ଦୀକ୍ଷା ମନ୍ତ୍ର ମଧ୍ୟ ଗ୍ରହଣ କରିଥିଲେ। ନିଜକୁ ରାମାନନ୍ଦୀ ଭକ୍ତ ରୂପେ ପରିଚିତ କରାଇଥିଲେ ଏବଂ ଭକ୍ତ କବି ଜଗନ୍ନାଥଙ୍କର ନାରୀ ବେଶକୁ ଦେଖି ପ୍ରିୟତମ ସଖୀ ରୂପେ ସମ୍ବୋଧନ କରୁଥିଲେ। ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ ସଖା ଥିଲେ ବଳରାମଦାସ। ତେଣୁ ବଳରାମ ଦାସଙ୍କର ବିଷୟରେ ବହୁତ କିଛି ଆପଣମାନଙ୍କୁ ମୁଁ ଆଗାମୀ ଅଧ୍ୟାୟରେ କହିବି। ମୋର କଥାକୁ ସମୀଚୀନ ସମୟ ମଧ୍ୟରେ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।